ପ୍ରିୟ ସଜ୍ଜନ, ଆମେ ସୋମବାର ହେଉ, ସଂକ୍ରାନ୍ତି ହେଉ, କୌଣସି ପର୍ବପର୍ବାଣୀରେ ହେଉ ବା ଦୈନନ୍ଦିନ ହେଉ, ଆମେ ଶିବ ମନ୍ଦିର ଦର୍ଶନ କରିଯାଆନ୍ତି। କିନ୍ତୁ ଦର୍ଶନ କରିଯିବାରେ ଆମେ ଯେଉଁ ପୁଣ୍ୟ ପାଇବା କଥା ଆମେ ପାଇପାରନ୍ତି ନାହିଁ। କାରଣ ଆମେ ଦର୍ଶନ କରିବାର ପ୍ରକୃତ ପ୍ରକ୍ରିୟା ଆମେ ଜାଣିନଥାନ୍ତି। ତେଣୁ ଆସନ୍ତୁ ଜାଣିବା ଆମେ ଶିବ ମନ୍ଦିର ଦର୍ଶନ କେମିତି କରିବା। ପ୍ରଥମେ ମନ୍ଦିରକୁ ଯିବା। ମନ୍ଦିର ପରିସର ନିକଟରେ କୌଣସି ଜଳର ବ୍ୟବସ୍ଥା ଯଦି ଅଛି, ତାହେଲେ ଆମେ ଗୋଡ଼ ଧୋଇବା, ମୁହଁ ଧୋଇବା। ତାପରେ ମନ୍ଦିର ପରିସରକୁ ଯାଇ ପ୍ରଥମେ ବୃଷଭ ପଛପଟେ ଆମେ ଶିବଙ୍କୁ ଚିନ୍ତନ କରିବା। ତାପରେ ଆମେ ଗଣେଶଙ୍କୁ, ତାପରେ କାର୍ତ୍ତିକେୟଙ୍କୁ, ତାପରେ ପାର୍ବତୀଙ୍କୁ ଦର୍ଶନ କରି ଅର୍ଦ୍ଧ ପ୍ରଦକ୍ଷିଣ କରି ଆମେ ପୁଣି ବୃଷଭଙ୍କ ପାଖକୁ ଆସିବା। ବୃଷଭଙ୍କୁ ତାଙ୍କର ବୃଷାଣ ସ୍ପର୍ଶନ କରି ତାଙ୍କ କାନରେ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏଇ ମନ୍ତ୍ର ଯଦି କାନରେ କହି ନପାରିବ, ତାହେଲେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ତିନିଥର କହିବେ ଏବଂ ନିଜର ଅଭୀଷ୍ଟ ଠାକୁରଙ୍କୁ ଜଣାଇବା ଲାଗି ବୃଷଭଙ୍କ କର୍ଣ୍ଣରେ କହିବେ। ତାପରେ ବୃଷଭ ସନ୍ନିକଟ ଆମର ଶୈବ ଘଣ୍ଟା ଉପରେ ଝୁଲୁଥିବ, ସେଇ ଶୈବ ଘଣ୍ଟାକୁ ତିନିଥର ବାଦନ କରିବେ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ ବୃଷଭର ବୃଷାଣ ସ୍ପର୍ଶନ କରିବେ ନାହିଁ। ବୃଷାଣ ସ୍ପର୍ଶନ କଲେ ଗୋଟେ ଦିନ ଅଶୌଚ ପାଳନ କରିବାକୁ ପଡ଼େ। କେବଳ ପୁରୁଷ ବ୍ୟକ୍ତିମାନେ ବୃଷଭର ବୃଷାଣ ସ୍ପର୍ଶନ କରିବେ। ତାପରେ ଶୈବ ଘଣ୍ଟ ବାଦନ କଲେ ଯେପର୍ଯ୍ୟନ୍ତ ତା'ର ଶବ୍ଦଟି ହେଉଥିବ, ସେ ଘଣ୍ଟ ତଳେ ଆପଣ ଠିଆ ହେଇଥିବେ, କାରଣ ନକାରାତ୍ମକ ଶକ୍ତି ସେଠାରୁ ନିବୃତ୍ତ ହୁଏ ଏବଂ ସକାରାତ୍ମକ ଶକ୍ତିର ଉର୍ଜା ପରିପ୍ରକାଶ। ତାପରେ ଆମେ ଶିବଙ୍କର ଦ୍ୱାରପାଳଙ୍କୁ ପ୍ରଣାମ କରିବା, କୀର୍ତ୍ତିମୁଖଙ୍କୁ ପ୍ରଣାମ କରିବା, ନବଗ୍ରହଙ୍କୁ ପ୍ରଣାମ କରିବା ଏବଂ ତାଙ୍କର ପରାମର୍ଶ ନେଇ, ଦ୍ୱାରପାଳଙ୍କର ପରାମର୍ଶ ନେଇ ଆମେ ଗମ୍ଭୀରାକୁ ପ୍ରବେଶ କରିବା। ଯଦି ଆମେ ଗମ୍ଭୀରାକୁ ପ୍ରବେଶ ନ କରି ପୂଜକଙ୍କୁ ପୂଜା ସାମଗ୍ରୀ ଦେଇ ବୃଷଭଙ୍କ ପଛପଟରେ ଥାଇ ଶିବ ଦର୍ଶନ କରିବା, ତାହେଲେ ଅଧିକ ପୁଣ୍ୟ ଲାଭ ହୁଏ। କିନ୍ତୁ ଭକ୍ତମାନେ ସାଧାରଣତଃ ଗମ୍ଭୀରା ଭିତରକୁ ପ୍ରବେଶ କରନ୍ତି, କିନ୍ତୁ ଆମେ ଶିବଲିଙ୍ଗକୁ ସାଧାରଣ ଭାବରେ ସ୍ପର୍ଶ କରିବା ଉଚିତ ନୁହେଁ। ପୂଜକ ତାଙ୍କର ପୂଜା କରିବେ। ଆମେ ନାଗଙ୍କୁ ପ୍ରଣାମ କରିବା, ଶିବଙ୍କୁ ପ୍ରଣାମ କରିବା, ଶିବଙ୍କଠାରେ ଜଳ କ୍ଷୀର ଅର୍ପଣ କରିବା, ପ୍ରସାଦ ସମର୍ପଣ କରିବା ଏବଂ ତାପରେ ଆମେ ପଛଘୁଞ୍ଚା ଦେଇ ବୃଷଭ ପଛ ପାଖକୁ ଆସି ଶିବଙ୍କୁ ପୁରୁଷ ଲୋକ ସାଷ୍ଟାଙ୍ଗ ପ୍ରଣିପାତ ଏବଂ ସ୍ତ୍ରୀ ଲୋକମାନେ ପ୍ରଣାମ କରି ଶିବ ଦର୍ଶନ କରିବେ ଏବଂ କିଛି ସମୟ ସେ ମନ୍ଦିର ପରିସରରେ ବସିବେ। କେମିତି ବସିବେ ନା, ଶିବଙ୍କ ମନ୍ଦିରକୁ ପଛ କରି ବସିବେ ନାହିଁ, କୌଣସି ଗୋଲିଗପ କରିବେ ନାହିଁ, ଅଯଥା କଥା ଗପ କରିବେ ନାହିଁ। ଶିବଙ୍କ ମନ୍ଦିର ପରିସରରେ ବସି ଠାକୁରଙ୍କ ଆଡ଼େ ସମ୍ମୁଖୀନ ହୋଇ ସୁଖାସନରେ ବସିବେ ଏବଂ ଶିବଙ୍କର ଯେକୌଣସି ମନ୍ତ୍ର ଆପଣ ଜାଣିଥାନ୍ତି, ସେଇ ମନ୍ତ୍ରକୁ ଜପ କରିବେ। କିଛି ସମୟ ଜପ କରିସାରିଲା ପରେ ଆପଣ ପୁଣି ସେଠି ଭୂମିଷ୍ଠ ପ୍ରଣାମ କରି ଘରକୁ ଆସିବେ। ମନ୍ଦିରରେ ଦର୍ଶନ କରିସାରିଲା ପରେ, ଯେକୌଣସି ମନ୍ଦିର ହେଉନା କାହିଁକି, ଯେକୌଣସି ମନ୍ଦିରରୁ ଦର୍ଶନ କରିସାରିଲା ପରେ ଘରକୁ ଆସିବେ, ସାଙ୍ଗେ ସାଙ୍ଗେ ସେଇ ପିନ୍ଧିଥିବା ବସ୍ତ୍ର ଧୋଇବେ ନାହିଁ। ଧୋଇଲେ ପୁଣ୍ୟ ନଷ୍ଟ ହେଇଯାଏ। ତାକୁ ରଖିଦେବେ, କିଛି ସମୟ ଯିବ ବା 2-3 ଘଣ୍ଟା ଯିବ, ଆପଣଙ୍କର ଯଦି ଦରକାର ପଡ଼େ ତାହେଲେ ଧୋଇବେ। ଏହିପରି ଯଦି ଶିବ ଦର୍ଶନ କରିବେ, ତାହେଲେ ଶିବଙ୍କର କୃପା ପ୍ରାପ୍ତ ହେଇପାରିବ। ତେଣୁ ଆମେ ଠିକ୍ ଉପାୟରେ, ଠିକ୍ ପ୍ରୋସିଜିଓରରେ ଶିବାଳୟକୁ ଯାଇ ଆମେ ଦର୍ଶନ କରିବା ଏବଂ ଠାକୁରଙ୍କର କୃପା ଲାଭ କରିବା। ଏ ହେଉଛି ଶିବଙ୍କର ଦର୍ଶନ ବିଧି। ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଧନ୍ୟବାଦ।